ସୁଭଦ୍ରା ଟଙ୍କା ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି କି? ଆସିଗଲା ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ଘଟିବ। ଏହି ଦିନ ଆସିବ ସୁଭଦ୍ରା ଟଙ୍କା। eKYC ଓ ବ୍ୟାଙ୍କ ଯାଞ୍ଚ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି ଆପଣ। ମାଲେମାଲ ହେବେ ଓଡ଼ିଶାର ମହିଳା। ଏହି ଦିନ ଆସିବ ସୁଭଦ୍ରା ଟଙ୍କା। କଣ ଆପଣ ସୁଭଦ୍ରାର ପଞ୍ଚମ କିସ୍ତିକୁ ଅପେକ୍ଷା କରିଥିଲେ କି? ତେବେ ଆପଣଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏହି ଦିନ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଓଡ଼ିଶାର କୋଟି କୋଟି ମହିଳାଙ୍କ ନଜର ଏବେ ଗୋଟିଏ ପ୍ରଶ୍ନ ଉପରେ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ଆସିବ? କେଉଁ ତାରିଖରେ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା? ଏବଂ ଯେଉଁମାନଙ୍କ ପୂର୍ବ କିସ୍ତି ଅଟକିଥିଲା, ସେମାନଙ୍କୁ ମଧ୍ୟ ମିଳିବ କି ଟଙ୍କା? ଆସନ୍ତୁ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଓଡ଼ିଶାର ମହିଳାଙ୍କୁ ସ୍ୱାବଲମ୍ବୀ କରିଛି। ମହିଳାମାନେ ଏହି ଟଙ୍କାରେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ତେଣୁ ସରକାରଙ୍କ ଏହି ଯୋଜନାକୁ ଏକ ସଫଳ ଯୋଜନା ବୋଲି କୁହାଯାଉଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ସରକାର ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଯେଉଁ ଟଙ୍କାରେ ମହିଳାମାନେ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇଥିବା ଦେଖିବାକୁ ମିଳିଛି। ତେବେ ସୁଭଦ୍ରା ଯୋଜନା ଆରମ୍ଭ ହେବା ପରଠାରୁ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଏହି ଯୋଜନାରେ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି। ଯଦି ଆପଣ ଚାହୁଁଛନ୍ତି ଟଙ୍କା ଆପଣଙ୍କ ଖାତାକୁ ବିନା ସମସ୍ୟାରେ ପହଞ୍ଚୁ, ତେବେ ଏବେଠାରୁ କିଛି କାମ ସାରି ରଖନ୍ତୁ। ପ୍ରଥମେ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ କିଛି ଲିଙ୍କ ଅଛି କି ନାହିଁ ଯାଞ୍ଚ କରନ୍ତୁ। eKYC ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଦେଖନ୍ତୁ। ଏହି ସବୁ କାମ ଠିକ୍ ନଥିଲେ ଟଙ୍କା ବିଳମ୍ବ ହୋଇପାରେ। ଯେଉଁ ମହିଳାଙ୍କର ପୂର୍ବ କିସ୍ତି କୌଣସି କାରଣରୁ ଅଟକିଥିଲା କିମ୍ବା ଆବେଦନ ପେଣ୍ଡିଂ ଅଛି, ସେମାନେ ମଧ୍ୟ ନିଜର ସ୍ଥିତି ଯାଞ୍ଚ କରି ଆବଶ୍ୟକ ତ୍ରୁଟି ସୁଧାରି ନେବା ଉଚିତ। ନହେଲେ ପରବର୍ତ୍ତୀ କିସ୍ତି ମଧ୍ୟ ବିଳମ୍ବ ହୋଇପାରେ। ତେବେ କୁହାଯାଉଛି ଯେ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଟଙ୍କା ପଞ୍ଚମ କିସ୍ତି ମହିଳାମାନେ ପାଇପାରନ୍ତି। ଆଉ ଏହି ଖବର ଶୁଣି ମହିଳାମାନେ ଏବେ ଖୁସି ହୋଇପଡ଼ିଛନ୍ତି। Bureau report, Odia Express.